ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଯେହେତୁ ଅଫିସ୍ ଆଉ ଘରର ଯେଉଁ ହେକ୍ଟିକ୍ ଲାଇଫ୍ ଭିତରେ ମାନେ ଟିକେ ଫ୍ରି ମିଳୁନି ଟିକେ ଫିଷ୍ଟ କରିବା ପାଇଁ, ତ ଆଜିର ଯେହେତୁ ସଣ୍ଡେ ଅଛି, ତ ଆମର ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ମୁଁ ଆଜି ଭୋଜି କରିବି, ଆମ ଘରେ କରିବି। ଆଉ ଆଇଟମ୍ ହେଉଛି ଷ୍ଟାର୍ଟରରେ ଚିକେନ୍ ପକୋଡ଼ା, ଆଉ ମେନ୍ କୋର୍ସ ରହିବ ମଟନ୍ କରି, ଆଉ ତା ସହିତ ଅରୁଆ ଭାତ ଆଉ ସାଲାଡ଼ ରହିବ। ମୁଁ ଅଲରେଡ଼ି ମର୍ଣ୍ଣିଂରେ ଯାଇକି ମାନେ ମଟନ୍ଟା ଆଣିକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି ଘରେ। ସେମାନେ ସବୁ ଆସୁଛନ୍ତି, ଯେହେତୁ ପଳାଶୁଣି ପାଖାପାଖି ହେଇଗଲେଣି। ସଞ୍ଜୟ, ସନ୍ତୋଷ ସାର୍ ଆଉ ଶିବା ଆଉ ଅମିତ ଅଲରେଡ଼ି ଆସିକି ସେପଟେ ବୁଲାବୁଲି ଟିକେ କରୁଛି। ଆଉ ସେମାନେ ଆସିଲା ପରେ ଆମେ ଷ୍ଟାର୍ଟ କରିଦେବା ଆଗେ। ଯେହେତୁ ଟିକେ ଆଜି ଟିକେ ଲେଟ୍ ବି ହେଇଗଲା, ଆମର ପ୍ଲାନ୍ ଥିଲା 11ଟା ବେଳୁ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଯେହେତୁ ବର୍ଷା ଫର୍ଷା ଟିକେ ହେଇକି ତାର ସେମାନେ ଗୋଟେ ଉଠିବା ଟିକେ ଲେଟ୍ ହେଇଛି, ଯେହେତୁ ସଣ୍ଡେ ଅଛି। ତ ସେମାନେ ଏବେ ବର୍ତ୍ତମାନ 12ଟା ପରେ ହେଇଗଲାଣି। ତ ଯେହେତୁ ସେମାନେ ପଳାଶୁଣି ପାଖରେ ଅଛନ୍ତି, ହାର୍ଡ଼ଲି 10-15 ମିନିଟ୍ ସମୟ ଲାଗିବ। ସେମାନେ ଆସିଯାଆନ୍ତୁ, ଆସିଲା ପରେ ଆଗେ ଆମେ ଦେଖେଇବୁ ଆପଣଙ୍କୁ ଆଉ ଷ୍ଟାର୍ଟ କରିବୁ କେମିତି କ'ଣ। ସେମାନେ ଆସନ୍ତୁ, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମଟନ ମ୍ୟାରିନେଟ୍ ହେଇକି ରହିଛି। ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ବର୍ତ୍ତମାନ ରେଡ଼ି ଚାଲିଛି।
ବର୍ତ୍ତମାନ ଚିକେନ ପାଇଁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ପ୍ରଣାଳୀ ଶେଷ ପର୍ଯ୍ୟାୟରେ, ବାକି ଛଣା ହବ, ଆମେ ସବୁ ଖାଇବା।
ରେଡ଼ି।
ବର୍ତ୍ତମାନ ମଟନ ପାଇଁ ପ୍ରିପାରେସନ୍ ଭଜା ଚାଲିଛି।
ବର୍ତ୍ତମାନ ଏବେ କ'ଣ ଷ୍ଟାଟସ୍ ଏବେ?
ବର୍ତ୍ତମାନ କଡ଼େଇ ଗରମ କରିକି ମୁଁ ସୋରିଷ ତେଲ ଢାଳି ସାରିଲି। ତା ସହିତ ଟିକେ ରଙ୍ଗ କରିବା ପାଇଁ ଆମେ ନ୍ୟାଚୁରାଲ ପସନ୍ଦ କରୁ, ସେଥିପାଇଁ ଟିକେ ଚିନି ଦ୍ୱାରା ରଙ୍ଗ କରାଯିବ। ଆମେ କଲର୍ ପକେଇବୁନୁ। ଚିନି ପଇଲା, ଚିନି ପଇଲା ପରେ ଏଇ ଯୋଉ ପିଠା କଡ଼େଇ ଟିକେ ସେକିଦେବେ, ଯେହେତୁ ଇଏ ଟିକେ ପାଣିରେ ଧୁଆଇକି ଆସିଛି, ତ ପଟ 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 ଏଇ ସିଷ୍ଟମ ଭଳିଆ ହବ।
ଓକେ।
ପୁରା ମିଶିଗଲା, ପୁରା ମିଶିଗଲା।
ପୁରା ମିଶିଗଲା,
ଦେଖନ୍ତୁ, ଆପଣ ଯଦି ଆଉ ଟିକେ ରଙ୍ଗ କରିବା ପାଇଁ ଚାହିଁବେ କରିପାରିବେ। ବେଶୀ ଗରମ ହେଲା, ମୁଁ ଗ୍ୟାସ୍ ଟିକେ କମେଇଦେଲି। ତାପରେ ଗୋଟା ମସଲା କ'ଣ କ'ଣ ଅଛନ୍ତି ଟିକେ ଦେଖିଦିଅନ୍ତୁ।
ଓକେ, ଗୋଟା ମସଲା, ଗୋଟା ମସଲାରେ ଓକେ।
ଗୋଟା ମସଲା ସିଧା ପଡ଼ିବ।
କେଉଁ କେଉଁ ସଦସ୍ୟ ବି ଅଛନ୍ତି କହିଦିଅ।
ଶିବା ଆଉ ଅମିତ ଏମାନେ ମସଲା ପ୍ରିପାରେସନ୍ କରିବାରେ ପୁରା ବ୍ୟସ୍ତ।
ମସଲା ବର୍ତ୍ତମାନ ପିଆଜ ଅଳ୍ପ ରଖାହବ, ଆଉ ବାକି ପିଆଜ ଗ୍ରାଇଣ୍ଡିଙ୍ଗ ହବ।
ର ମସଲା
ତ ସେଇ ଗ୍ରାଇଣ୍ଡିଙ୍ଗ ଦାୟିତ୍ୱ କିଏ ନେବ? ଆପଣ
ଗ୍ରାଇଣ୍ଡିଙ୍ଗଟା ମୁଁ କରିଦେବି, ଗ୍ରାଇଣ୍ଡିଙ୍ଗଟା ମୁଁ କରିଦେବି, ସେ ଦାୟିତ୍ୱ ମୁଁ ନେଉଛି। ଏମାନେ ଖାଲି ରେଡ଼ି କରିଦେବି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ତ କଟା ବି ଡାଇରେକ୍ଟ। ବର୍ତ୍ତମାନ ଏପଟେ ଷ୍ଟାର୍ଟର ପାଇଁ ବର୍ତ୍ତମାନ ଚିକେନ ପକୋଡ଼ା ଯେଉଁଟା ବର୍ତ୍ତମାନ ଇଏ ଶେଷ ପର୍ଯ୍ୟାୟରେ।
ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିପାରୁଥିବେ କସ୍ତୁରୀ ମେଥି ପଡ଼ି ସାରିଛି, ମସଲା ମିଶି ସାରିଛି, ବାକି ରହିଲା ଖାଲି ଅଦା ରସୁଣ ଟିକେ ଛେଚାଟେ ପଡ଼ିଗଲା ମାନେ ସେ ଯୋଉ ବାସ୍ନାଟା ପଳେଇ ଆସିବ, ସରିଲା। ସେତିକିରେ ତ ଖେଳ ଖତମ। ପେଟ ଟିକେ ଗରମ ହେଲେ,
ପେଟ ଟିକେ ଗରମ ହେଲେ କ'ଣ ହବ?
ହଁ ବାସ୍, ନାଲି ଚାଲୋଡ଼ା।
ନାଲି ଚାଲୋଡ଼ା। ମୁଁ ସେ ଗୀତ ଶୁଣିନି, କିନ୍ତୁ ଭଲ ଲାଗୁଛି ଶୁଣିବା ପାଇଁ ଏମାନଙ୍କ ପାଟିରୁ। ମନୋଜ ଆମର, ତାଙ୍କର ଗୋଟେ ଭୋଜି ଥିଲା, ସେ କ'ଣ କରିବେ,
ଭୋଜିକୁ କ୍ୟାନସଲ କରିକି ସେଠି ରୋଷେଇ ହବ ନହେଲେ।
ମାନେ ସବୁ ସାଙ୍ଗସାଥି ଗଲେ, ପ୍ଲେଟଟା ଧରିଲେ, ମଟନଟା ଜିରା ରାଇସଟା ଢାଳିଲେ, ମଟନ ସାଇଡ଼ରେ ଢାଳିଲେ, ମୁଁ ଅନଉଛି ଖାଇପାରିବିନି।
କିନ୍ତୁ ମୋ ପାଇଁ ବି 4 ଜଣ ପାଇଁ ଟିକେଟ ରଖା ହେଇଥିଲା, ଚେୟାର ରଖା ହେଇଥିଲା ହେଲା, କିନ୍ତୁ ନାଇଁ ନାଇଁ ଭୋଜି କରି ଖାଇବା, ତେଣୁକରି ସେ ଆଉ ରହି ଗୋଟେ ନିଆରା ଅନୁଭୂତି ଚାଲୁ।
ଟିକେଟ ବି ରଖା, ଟିକେଟ କ'ଣ ଚେୟାର ରଖା ହେଇଥିଲା, ଗୋଟେ ନିଆରା ଅନୁଭୂତି।
ବର୍ତ୍ତମାନ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିବି, ଯେଉଁଟାକି ମଟନରେ ପଡ଼ିବ। ଅଲରେଡ଼ି ପିଆଜ ହେଇଗଲାଣି, ମନୋଜ ଅଲରେଡ଼ି ପିଆଜ ରେଡ଼ି କରିଦେଲାଣି। ବର୍ତ୍ତମାନ ଏଇଟାକୁ ଅଦା ରସୁଣର ପେଷ୍ଟ କରିବି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଲା ପରେ ମଟନ ବହୁତ ସମୟ ହେଲା ମ୍ୟାରିନେଟ୍ କରି ରଖିଛି। ପିଆଜ ଢଳା ହବ।
କଣ ଚାଲିଛି କଣ?
ବର୍ତ୍ତମାନ ଏବେ ଆଳୁଟା ଭଜା ହେଇ କଢ଼ା ହେଇଯାଇଛି।
ଆଚ୍ଛା, ଓହୋ ହୋ, ଆଚ୍ଛା।
ତ ମଟନ ଯେହେତୁ ଟିକେ ଲେଟ୍ ହବ କାଳେ ସିଝିବାରେ, ତ ଆମେ ଗୋଟେ ସିଟି ମାରିକି ବାହାର କରିଦେବୁ। ସେଠୁ ମଟନର ମସଲା ଗୋଟେ ରେଡ଼ି ହେଇଗଲାଣି, ମନୋଜ କରିଦେଲାଣି।
ମାନେ ମଟନ 2ଥର ରୋଷେଇ ହବ?
ହଁ, ଖାଲି ଏଇଟା ଗୋଟେ ସିଟି ମାରିକି ବାହାର କରିଦେବୁ ଏଇଟା ପ୍ରେସରରେ।
ହଁ
ତାପରେ ମସଲାରେ କଷିକି ରେଡ଼ି କରିଦେବୁ। ତାପରେ ଏପଟେ ଆଉ କଢ଼େଇ ବସେଇକି ଆମର ଏବେ ଚିକେନଟା ଯୋଉ ମ୍ୟାରିନେଟ୍ ହେଇକି ରହିଛି, ତେବେ ଚିକେନ ପକୋଡ଼ା ପାଇଁ ଷ୍ଟାର୍ଟ ହେଇଯିବ।
ହଁ ହଁ, ଆଚ୍ଛା। ବାহ, ପୁରା ନାଲି ଦେଖାଯାଉଛି।
ରେଡ଼ି ରେଡ଼ି, ବଢ଼ିଆ ଫ୍ଲେଭର ସ୍ମେଲ୍ ବି ଆସିଲାଣି ବଢ଼ିଆ।
ରେଡ଼ି।
ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବ ନା ଲୁଣ ହେଇଯିବ?
ଗୋଟେ ସ୍ପୁନ୍ ପକଉଛି, ପରେ ସ୍ୱାଦ ଅନୁସାରେ ଆଡଜଷ୍ଟ କରିବେ। ଆଉ ସ୍ପୁନ୍ ପକଉଛି।
ହଁ, ଠିକ। ଠିକ, ରେଡି। ଆଉ ତାପରେ ସ୍ୱାଦ ଅନୁସାରେ ପକେଇବା।
ତାପରେ ସ୍ୱାଦ ଅନୁସାରେ।
ଠିକ। କାକୁଡ଼ି ଟିକେ ବଣ୍ଟା ହଉଛି, କାହିଁକିନା ଭୋକ ଲାଗିଲାଣି ତ ଭୋକ ମଧ୍ୟ ମଝିରେ ପେଟ ବି ପୁରିବା ଦରକାର, ସେଥିପାଇଁ କାକୁଡ଼ି ଦିଆହଉଛି।
ଠିକ ଅଛି। ଆଉ ଏଇଠି କେଚିଲେ 5 ଜଣ ବସିବ, ସେ ତମ ଦେହରେ ବାଡ଼େଇ ବାଡ଼େଇ କରିବ। ଠିକ ଅଛି। ଆଉ ଏଇଠି କେଚିଲେ 5 ଜଣ ବସିବ, ସେ ତମ ଦେହରେ ବାଡ଼େଇ ବାଡ଼େଇ କରିବ।
ଏଥିରେ ଜିଅନ୍ତା ତେଲରେ ବର୍ତ୍ତମାନ କୁକୁଡ଼ାର ବଡି ପାର୍ଟ ଗୁଡ଼ିକ ସିଝି ଚାଲିଛି, ଯୋଉ ଛାଣା ଚାଲିଛି। ବର୍ତ୍ତମାନ ଆର ପଟେ ଚାଟ୍ ମସଲା ସହିତ ଆମେ ପକେଇକି ଖାଇବା।
ବର୍ତ୍ତମାନ ପକୋଡ଼ା ରେଡି ହେଇଗଲାଣି। ସେପଟେ ସନ୍ତୋଷ ସାର୍ ଆଉ ଅମିତ, ଶିବା ଆଉ ମନୋଜ ସବୁ ବସିଛନ୍ତି। ବର୍ତ୍ତମାନ ଆମେ ବି ଜଏନ୍ କରିକି ଖାଇବା। ପକୋଡ଼ା ରେଡି ହେଇଗଲାଣି।
ପକୋଡ଼ା ସହିତ ଟିକେ ପାମ୍ପଡ଼ ବି ଅଛି।
ପାମ୍ପଡ଼ ବି ଅଛି।
ପକୋଡ଼ା, ପାମ୍ପଡ଼।
ବର୍ତ୍ତମାନ ଅଲରେଡ଼ି ସବୁ କମ୍ପ୍ଲିଟ୍ ରୋଷେଇ, ବର୍ତ୍ତମାନ ଖିଆଯିବ ଏବେ। ଷ୍ଟାର୍ଟର ତ ଅଲରେଡ଼ି ଖିଆ ସରିଲାଣି, ବର୍ତ୍ତମାନ ପେପର ପଡ଼ିବ, ସବୁ ବସିବ, ଖିଆଯିବ। ତ ବର୍ତ୍ତମାନ ଏବେ ଖାଇବା ପାଇଁ ପୁରା ରେଡ଼ି ଏବେ। ଯେହେତୁ ଜାଗା ଟିକେ କଞ୍ଜେଷ୍ଟେଡ୍ ଅଛି ତ ଚଳିବ। ଇଏ ଅମିତ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଭାଇ, ଟେଷ୍ଟ is best mummy.
ସେଇ ପାଣିରେ ଟିକେ ଭିଡ଼ିଓ କରି ଆସିବା।
ତ ଆମେ ଏବେ ଖାଇସାରିଲୁ, ଯେହେତୁ ଯାଉଛୁ ଟିକେ। ଆମମାନଙ୍କର ଭୋଜି ଅଲରେଡ଼ି ଭଲରେ ଭଲରେ ପୁରା କମ୍ପ୍ଲିଟ୍ ହେଇଗଲା। ଖାଇବା ଯେହେତୁ ଜଲ୍ଦି ସରିଗଲା, ତ ଆମମାନେ ଫାଷ୍ଟ ସନ୍ତୋଷ ସାର୍ କହିଲେ ଆମେ ଯିବୁ ସେ ଧଉଳି ପାଖରେ ବୁଲିକି ଆସିବା। ଧଉଳି ଦୂର ଟିକେ ହେଇଯିବ, ଦୂର କାହିଁ ଯିବା? ତେଣୁକରି ଆମେ ପାଖରେ ଗୋଟେ କୁଆଖାଇ ନଈ ପାଖରେ ଗୋଟେ ତୁଠ ଅଛି, ଯେଉଁଟାକି ବାବା ମଞ୍ଚନାଥ ତୁଠ। ତ ଆମେ ଏଇ ତୁଠରେ ବସିଛୁ ଆମେ। ଆଉ ତାପରେ ଏଠି ସବୁ ବହୁତ ପିଲା ମାଛ ଧରୁଛନ୍ତି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ତ ନୁହେଁ, ଦ୍ୱିପହର ଟାଇମ୍ ଯେହେତୁ ମାଛ ଧରୁଛନ୍ତି, ମଜା ନେଉଛନ୍ତି। ଆମେ ବି ନଦୀ ପାଖରେ ବସୁ, ପବନ ବି ଟିକେ ଟିକେ ଦେଉଛି, ବହୁତ ଭଲ ଅଛି। ସଞ୍ଜୟ, କ'ଣ କହୁଛ?
କ'ଣ କହିବି, ମାନେ ମାସ ମାସ ଧରି ଅଫିସରେ ଜୀବନ ଟାଇମ୍, ଅଫିସ ଟାଇମ୍ ବିତିବା ପରେ ଇଏ ଯେଉଁ କିଛି କିଛି ସମୟ ଥାଏ, ସେଟା ଗୋଟେ ରୋଚକ ସମୟ ଥାଏ, କାହିଁକିନା ଏଇ ସମୟରେ ଆମେ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଇପାରୁଥାଉ। ବିଭିନ୍ନ ସମୟରେ କିଏ କାହା ବାହାଘର କଥା ହଉ, କିଏ କାହାର ଘର କଥା ହଉ, ବିଭିନ୍ନ ପ୍ରକାର ଆଲୋଚନା କରିଥାଏ, ଯେଉଁଟାକି ଆମେ ଆଜି କଲୁ ଆଉ କିଛିଟା ଫଳପ୍ରଦ ମଧ୍ୟ ହେଇଛି। କେତେ ଜଲ୍ଦି ଆମେ ରୋଷେଇ ବି କରିଦେଲୁ, ନିଜେ ଜାଣିପାରିଲୁନି। ରୋଷେଇ କଲୁ, ବେଷ୍ଟ ହେଇଥିଲା। ଆମେ କେବେ ପ୍ରଥମ ଥର ରୋଷେଇ କରିକି ଆମେ ମାନେ ସଠିକ୍ ଆକଳନ କରିଦେଇଥିଲୁ ଯେ ଏତିକି ଏଇଆ ଦରକାର, ଏତିକି ଏଇଆ ଦରକାର। ସମସ୍ତଙ୍କୁ ସଠିକ୍ ଭାବେ ପାଇଗଲା ଆଉ ସୁନ୍ଦର ଭାବରେ ଇଏ କରାଗଲା। ସମସ୍ତେ ସହଯୋଗ କରିଛନ୍ତି ରୋଷେଇରେ। ଆଉ ରୋଷେଇ ସରିଲା ପରେ ତ ଆମେ ଟିକେ ନଈ ପବନ, ଥଣ୍ଡା ଥଣ୍ଡା ହାୱା ଖାଇବାକୁ ନଈ କୂଳରେ ଏବେ ଆସିଛୁ। ଯାଉଛୁ, ଏବେ କିଛି ସମୟ ପରେ ପାଖକୁ ଯିବୁ।
ତାପରେ ଆମର ଅଫିସ୍ ଷ୍ଟାଫ୍ ଆହୁରି କେତେ ଜଣ ବି ଆସିନାହାନ୍ତି, ଆବସେଣ୍ଟ ରହିଲେ ଯେହେତୁ ମାନେ ଆସିପାରିଲେନି, ତ ସେଥିପାଇଁ ଟିକେ କମି ଲାଗିଲା। କିନ୍ତୁ ତଥାପି ଅଫିସଟା ମାନେ ମଜା ଥିଲା, ବହୁତ ବଢ଼ିଆ। ଆଉ ନେକ୍ସଟ ଟାଇମ୍ ଯଦି ଆମେ ଭୋଜି କରିବୁ, ଆମେ ଭାବିବୁ କି କେମିତି ଗୋଟେ ଆମର କମ୍ପ୍ଲିଟ୍ ଷ୍ଟାଫ୍, ଆମେ ଯେତିକି ମାନେ ଭଲ ଅଛି ବଣ୍ଡିଙ୍ଗ ଯେଉଁମାନଙ୍କର, ଗୋଟେ ରହିଲେ ଗୋଟେ ଭଲ ଲାଗିବ। କାହିଁକିନା ଜଣେ ଜଣେ କମ୍ ହେଲା ବେଳକୁ ବି ଟିକେ ମାନେ କମି ଫିଲ୍ ହେଉଛି, ମିସ୍ ଫିଲ୍ ହେଉଛି। ନାଇଁ, ସେ ଆସିଥାନ୍ତା, ଆଉ ଟିକେ ଖଟି ହେଇଥାନ୍ତା, ଟିକେ ମଜା ହେଇଥାନ୍ତା, ହସ ଖୁସି ହେଇଥାନ୍ତା, ଆଉ ଟିକେ ରୋଷେଇରେ ହାତ ଲଗେଇଥାନ୍ତା, କଥାବାର୍ତ୍ତା କରିଥାନ୍ତେ, ତ ଏଇ ଜିନିଷଟା ଗୋଟେ ଚାଲିଥାନ୍ତା। କିନ୍ତୁ ବହୁତ ବଢ଼ିଆ ଥିଲା। ମନୋଜଟା ଆକ୍ଚୁଆଲି ବହୁତ ବଢ଼ିଆ, ମାନେ ହାତ ଲଗେଇକି ଜଲ୍ଦି ରୋଷେଇଟା ସାରିଲା। ନହେଲେ ସିଏ ନଥିଲେ ମୋତେ ଲାଗୁଛି କି ଆମେ ଏପର୍ଯ୍ୟନ୍ତ ବସି ଖାଇଥାନ୍ତେ। ହେଲା, ସିଷ୍ଟମ୍ ଟିକେ ବହୁତ ବଢ଼ିଆ ଥିଲା। ସମସ୍ତଙ୍କର ଅବଦାନ ରହିଛି।
ଭୋଜିଟା ବହୁତ ବଢ଼ିଆ ହେଲା। ହଉ, ପୁଣି ନେକ୍ସଟ ଭୋଜିକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।